କଟକଣା ସତ୍ତ୍ୱେ ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ଛୁଇଁବା ନୂଆ ବିବାଦ ଛିଡ଼ା କରିଛି। ମାଳମାଳ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ସତ୍ତ୍ୱେ ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ଏହି ଘଟଣା ନାନା ପ୍ରଶ୍ନ ସୃଷ୍ଟି କରିଛି। ଦଇତାପତି ନିଜ ଘଟଣାକୁ ହାଲକା ଭାବେ ନେଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସିସିଟିଭି ଫୁଟେଜ ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଫେଲ୍ ମାରିଲା ଶ୍ରୀମନ୍ଦିର ପ୍ରଶାସନର ସବୁ କଟକଣା। ନିୟମ ନିର୍ଦ୍ଦେଶକୁ ବେଖାତିର କରି ସ୍ନାନମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ କଲେ ଭକ୍ତ। ଏ ଦୃଶ୍ୟ ଗତକାଲି ରାତିର। ଶ୍ରୀଜୀଉଙ୍କ ହାତୀବେଶ ଓଲାଗି ହେଉଥିବା ସମୟ। ଶହ ଶହ ଭକ୍ତ ବ୍ୟାରିକେଡ୍ ପାର ହୋଇ ମହାପ୍ରଭୁଙ୍କୁ ଛୁଇଁଲେ। କିଏ ସ୍ପର୍ଶ କଲା ତ ଆଉ କିଏ ଆଲିଙ୍ଗନ। 1.5ରୁ 2 ଘଣ୍ଟା ଯାଏଁ ଚାଲିଲା ଏମିତି ସ୍ପର୍ଶ ଦର୍ଶନ। ତା ପୁଣି ଖୋଦ୍ ଏସ୍ପି, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ। ବିଶେଷ କରି ସେବାୟତ ବେଶଧାରୀ ବଙ୍ଗୀୟ ଭକ୍ତମାନେ ସ୍ପର୍ଶ କରିଥିଲେ ଶ୍ରୀଜୀଉଙ୍କୁ। ଏଠି ପ୍ରଶ୍ନ ଉଠୁଛି, ଭକ୍ତମାନେ ଯେପରି ମହାପ୍ରଭୁଙ୍କୁ ଛୁଇଁ ନ ପାରିବେ ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଥିଲା କି? ଯଦି କରାଯାଇଥିଲା, ଏତେ ସମୟ ଧରି ଶହ ଶହ ସଂଖ୍ୟାରେ ଭକ୍ତ କିପରି ବିନା ବାଧାରେ ମହାପ୍ରଭୁଙ୍କୁ ସ୍ପର୍ଶ କଲେ? ଭକ୍ତଙ୍କୁ ବାରଣ ନ କରିବା ପାଇଁ ଅଧିକାରୀଙ୍କ ଉପରେ କିଛି ଚାପ ଥିଲା କି? ଘଟଣା ପଛରେ କୌଣସି ସେବାୟତଙ୍କ ହାତ ରହିଛି କି? କିଛି ଭକ୍ତଙ୍କ ମନ୍ତବ୍ୟ ସେହି ଆଡ଼କୁ ହିଁ ଇଙ୍ଗିତ କରୁଛି।
जगन्नाथ जी को छूने के लिए आपको कौन मदद किया वहाँ?
जगन्नाथ दैतापति, उन्होंने ले गए थे।
ଦଇତାପତି ନିଯୋଗ କିନ୍ତୁ ଘଟଣାକୁ ଅତି ହାଲକା ଭାବେ ନେଇଛି। ଓଲଟା ଶ୍ରୀମନ୍ଦିର ପ୍ରଶାସନ କେତେ ଜଣଙ୍କୁ ସସ୍ପେଣ୍ଡ କରିବେ ବୋଲି ପ୍ରଶ୍ନ କରିଛନ୍ତି ନିଯୋଗର ସହସମ୍ପାଦକ।
ସ୍ନାନ ବେଦୀ ଉପରେ ସଦାବେଳେ ସେଇଭଳି ଢଙ୍ଗରେ ସମସ୍ତେ ଦର୍ଶନ କରୁଥିଲେ।
କିନ୍ତୁ ସୁରେଶ ମହାପାତ୍ର କହିଛନ୍ତି, ଆମେ ଆକ୍ସନ ନେବୁ ଏବଂ ସିସିଟିଭି ଯାଞ୍ଚ କଲା ପରେ।
ଦେଖିବା କୋଉ ଢଙ୍ଗରେ ସେ କ'ଣ କରିବେ କାହା ପ୍ରତି। ଆମେ ତ କହୁଛୁ ସମସ୍ତଙ୍କୁ ସସ୍ପେଣ୍ଡ କରନ୍ତୁ, ସମସ୍ତଙ୍କୁ କରନ୍ତୁ, ଅସୁବିଧା କିଛି ନାହିଁ।
ଏପରି ଘଟଣାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସିସିଟିଭି ଫୁଟେଜ ଦେଖିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଭିନ୍ନ ଜାଗାରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗା ହେଇଛି ଏବଂ ତାକୁ ମଧ୍ୟ ଆମେ ଚେକ୍ କରିବୁ। ମୁଁ ତ ଥିଲି କଣ୍ଟିନ୍ୟୁଅସଲି ମର୍ଣ୍ଣିଂରୁ ବର୍ତ୍ତମାନ ପର୍ଯ୍ୟନ୍ତ ଥିଲି। ଯଦି କିଏ କାହାକୁ ସେମିତି ଅନଅଥରାଇଜ୍ଡ ୱେରେ ନେଇକି ଯାଇଥିବ କୌଣସି ଜାଗାକୁ, ଆମେ ଚେକ୍ କରିକି ଦେଖିବୁ ଏବଂ ଡେଫିନେଟଲି ଆମେ ଆକ୍ସନ୍ ନେବୁ।
ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ନୀତି ସବ୍ କମିଟି ବୈଠକରେ ସ୍ନାନବେଦୀରେ ମହାପ୍ରଭୁଙ୍କୁ ଭକ୍ତ ସ୍ପର୍ଶ ଦର୍ଶନ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସ୍ପର୍ଶ ଉପରେ ବାରଣ କରିଥିଲେ। ଗଜପତି ମହାରାଜ ମଧ୍ୟ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ମହାପାପ ବୋଲି ପୂର୍ବରୁ କହିଥିଲେ। ଏବେ ନଜର ଏହି ଘଟଣା କେଉଁ ମୋଡ଼ ନେଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।